ଢେଙ୍କିକୋଟ:ମୁମ୍ବାଇରେ 2 ବର୍ଷର ଚିକିତ୍ସା ପରେ ରବି ନାଏକ ଘରକୁ ଫେରିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ପଞ୍ଚାୟତର ରବୀନ୍ଦ୍ର ନାୟକ 2 ବର୍ଷ ତଳେ ନିଜର ଏକମାତ୍ର ପୁତ୍ର ଜିତୁର ଆତ୍ମହତ୍ୟା ଦେଖି ସହି ନପାରି ଗାଁ ଛାଡ଼ି ଦିଲ୍ଲୀ ପଳାଇଥିଲେ। ସେଠାରେ ଫ୍ଲାଏଓଭରରୁ ଖସିପଡ଼ି ମେମୋରି ହରାଇ ବସିଥିଲେ। କିଛି ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କରି ମୁମ୍ବାଇର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ଫାଉଣ୍ଡେସନକୁ ପଠାଇଥିଲେ। ଶ୍ରଦ୍ଧା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ଭରତ ଭଟୁଆନୀଙ୍କ ଦ୍ୱାରା 2 ବର୍ଷ ଚିକିତ୍ସା ପରେ ରବି ନାୟକ ନିଜର ମେମୋରି ଫେରି ପାଇବା ପରେ ନିଜର ଠିକଣା କହିଥିଲେ। ଏ ସମ୍ପର୍କରେ କେନ୍ଦୁଝର ଯୁବ ସ୍ୱେଚ୍ଛାସେବୀ ସଞ୍ଜୀବ ସାହୁଙ୍କୁ ଯୋଗାଯୋଗ କରି ଗତକାଲି ରାତିରେ ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରେନରେ ଓ ସେଠାରୁ ବସ୍ ଯୋଗେ ଶ୍ରଦ୍ଧା ଫାଉଣ୍ଡେସନର ଜଣେ ସ୍ୱେଚ୍ଛାସେବୀ ନୟାଗଡ଼ର ସୁନୀଲ କୁମାର ଦାସ ଆଜି ଭୋର 3ଟାରେ ରବୀନ୍ଦ୍ରକୁ ଟିକିରା ଗ୍ରାମରେ ତାଙ୍କ ସ୍ତ୍ରୀ ଓ ସାନ ଝିଅ ପାଖରେ ପହଞ୍ଚାଇଥିଲେ। ଏ କାହାଣୀ ଏକ ସିନେମା କାହାଣୀ ପରି ଲାଗୁଛି। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁ?
ଭାରତୀ ନାୟକ।
ଘର କୋଉଠି?
ଟିକିରା।
ତ କ'ଣ ହେଇଛି ଆଜି ଆପଣଙ୍କ ବାପାଙ୍କୁ ଆପଣ ପାଇଛନ୍ତି, କ'ଣ କେମିତି ଅନୁଭବ କରୁଛନ୍ତି?
ବାପାକୁ ପାଇକିନା ବହୁତ ଖୁସି ଲାଗୁଛି। ଆଉ ଏତେ ଦିନ ହେଲା କଣ୍ଟାକ୍ଟ ହେଇପାରୁନଥିଲା, କଥାବାର୍ତ୍ତା ହେଇପାରୁନଥିଲା, ମାନେ କ'ଣ କେମିତି ହେଲା ଜାଣିନଥିଲୁ। ଯେତେବେଳେ ଘରକୁ ପୋଲିସ ଆସିଲେ ସେତେବେଳେ ଜାଣିଲୁ। ହେଲେ ପଇସା ପତ୍ର ନଥିବାରୁ ଆଣିପାରିଲୁ ନାହିଁ। ବହୁତ କଷ୍ଟରେ ବି ଅଛୁ। ଏଇନା ପାଇକିନା ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଯେଉଁ ଶ୍ରଦ୍ଧା ଫାଉଣ୍ଡେସନ୍ ଆଣି ଦେଇଛନ୍ତି, ଘରେ ପହଞ୍ଚେଇଛନ୍ତି, ତାଙ୍କୁ କ'ଣ କହିବେ?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଣିଦେଇଥିବାରୁ।
ତ ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି ସମସ୍ତେ?
ଆମ ଘରେ ମା ଅଛନ୍ତି, ମୋ ଭଉଣୀ, ମୁଁ, ଆମ ନିନି। ଆଉ ମା ତ ତାଙ୍କ ମୁଣ୍ଡ ଦୋଷ ଅଛି, ସେମାନେ ବି ଠିକ୍ ନାହାନ୍ତି। ବହୁତ କଷ୍ଟରେ ଚଳୁଛୁ ଆଉ ସେଥିପାଇଁ ଆଣିପାରିନଥିଲୁ।
ତ ସରକାରଙ୍କୁ କ'ଣ ଗୁହାରି କରିବେ?
ସରକାରକୁ ମୋ ମା ପାଇଁ କିଛି କରନ୍ତୁ ଆଉ ବାପା ପାଇଁ କିଛି। ମାର ମୁଣ୍ଡ ଦୋଷ ଅଛି, କିଛି ତାଙ୍କ ପାଇଁ ବି କରନ୍ତୁ, ବାପା ପାଇଁ ବି ଆଉ।
ଆପଣଙ୍କ ନାଁଟା ଆଜ୍ଞା?
ରବି ନାୟକ।
ଘର କୋଉଠି?
ଟିକିରା।
ଏତେ ଦିନ ହେଲା ଆପଣ କୋଉଠି ଥିଲେ?
ମୁଁ ସେ ଦିଲ୍ଲୀରେ।
ସେଠି କ'ଣ କରୁଥିଲେ, କେମିତି କ'ଣ ଅସୁବିଧା ହେଇଥିଲା?
ଦିଲ୍ଲୀରେ ତ ଅସୁବିଧା ଘଟିଥିଲା, ସେ ଡାକ୍ତରଖାନା ପଡ଼ିଥିଲି ଆଉ।
ଆଜ୍ଞା, ଯେ ଆପଣ କ'ଣ ଅସୁବିଧା ହେଇଥିଲା?
କ'ଣ ଏଇ ବ୍ରିଜ୍ ଉପରକୁ ଖସି ପଡ଼ିଥିଲି ତଳେ, ଆସାମ ବ୍ରିଜ୍ରୁ।
ଆଜ୍ଞା, ତ ସେଠୁ କେମିତି ଭଲ ହେଲେ? କେଉଁ ହିସାବରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ସେଇଠି ଡକ୍ଟରମାନେ ସବୁ କିଛି ସାହାଯ୍ୟ କରିଛନ୍ତି।
ଆଉ ଆପଣଙ୍କର ପରିବାରରେ ଏବେ ଯେଉଁ ଆସିଛନ୍ତି ଏତେ ଦିନ ପରେ, କେତେ ବର୍ଷ ହେଲା ରହିଲେ ଆଉ କିପରି ଲାଗୁଛି ଆପଣଙ୍କ ଯେଉଁ ପରିବାରକୁ ଆଜି ଯେଉଁ ମିଳିଛି ଆପଣଙ୍କ ପରିବାର ଆପଣଙ୍କ ପାଖରେ?
ମୁଁ 2 ବର୍ଷ ହେଲା ସେଠି ରହିଲି। ରହିକି ପୁରା ଇଏ ବାବୁ ଆଣି ସାରିଛନ୍ତି। ଆଣି ସାରିଲା ପରେ ଏଇନା ପରିବାରକୁ ଦେଖିବାରୁ ମୁଁ ଟିକେ ବହୁତ ଖୁସି ହେଇଯାଉଛି।
ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରରେ ମୋର ଝିଅ, ଜ୍ୱାଇଁ, ଚାରି ସାନ ଝିଅ ଆଉ ତା ମମି ଘରେ ଅଛନ୍ତି, ଆସିନାହାନ୍ତି।
ତଥାପି କ'ଣ କହିବେ, ଆପଣ ଯେଉଁ ସେବା ସଂସ୍ଥା ଆଣିକି ପହଞ୍ଚେଇଛନ୍ତି ଏଠିକି, ଆଉ ତାଙ୍କୁ କ'ଣ କହିବେ?
ତାଙ୍କୁ କ'ଣ ଧନ୍ୟବାଦ ବୋଲି ଦେଲି ମନେ କରୁଛି ଆଉ।
ନାଁଟା ଆଜ୍ଞା?
ଆଜ୍ଞା, ମୋ ନାଁ ମିତାରାଣୀ ନାୟକ।
ଆଜ୍ଞା, କେଉଁଠି ଘର ଆଜ୍ଞା?
ଆଜ୍ଞା, ଟିକିରା ଢେଙ୍କିଗଡ଼।
ଆଜ୍ଞା, ଆଉ ଆପଣଙ୍କର ଯେଉଁ ରବି ନାୟକ, ଆପଣ କ'ଣ ହୁଅନ୍ତି?
ଆଜ୍ଞା, ଏଇ 3 ବର୍ଷ ହେଲାନି ସେ ବାହାରେ ନେଇଥିଲେ। ବାପା ହୁଅନ୍ତି ସେ, ମୋ ବାପା ହୁଅନ୍ତି। 3 ବର୍ଷ ବାହାରେ ହେଲାନି ରହିଥିଲେ। ଆଉ ସିଆଡ଼େ ଏମିତିକି ଆମେ ବହୁତ ଚେଷ୍ଟା କରିଛୁ, ବହୁତ ଚେଷ୍ଟା କରିଛୁ ଆଣିବା ପାଇଁ ବି ଯେଉଁ ଚେଷ୍ଟା କରିଛୁ। ତାପରେ ଏଠି ସରପଞ୍ଚକୁ ବି କହିଛୁ, ଥାନାକୁ ବି ଯାଇଛୁ, ତାପରେ କିସ ନିଜେ ବି ଚେଷ୍ଟା କରୁଛୁ କି ଯିବା ପାଇଁ କି ହେଲେ, କିନ୍ତୁ ଲକଡାଉନ୍ ପଡ଼ି ରହିଲା, ସେଥିପାଇଁ ଯାଇପାରିଲୁନି। ଆଉ ତାପରେ କିସ ଏଇ ଯେଉଁଠି ବି ଥିଲେ ସେଠୁ କିସ ଖବର ଆସିଲା ଥରେ ଜାଣିନୁ ହେନେ, କିନ୍ତୁ ଆଉ ଥରକୁ ବେଳକୁ ମନା କରିଦେଲେ। ତାପରେ ଏଇନା ଯେଉଁ ସାର୍ ଆଣି ଛାଡ଼ିଛନ୍ତି, ସେଇ ସାର୍କୁ ଏତିକି ଧନ୍ୟବାଦ ଦେବି, ସେମାନେ ଏତିକି ଦୂରିଆରୁ ମୋ ବାପାକୁ ଆଣି ଛାଡ଼ିଛନ୍ତି, ମୋର ଏତିକି।
ତ ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ଆମ ଘର ପରିବାରରେ ଆମ ଚାରି ମା, ବାପା, ମୋ ଭଉଣୀଟିଏ, ମୁଁ, ମୋ ଝିଅ, ଆଉ ଇଏ ଜଣେ ଅଛନ୍ତି ଯେ ସେ ବାହାରିଆ ଲୋକ।
ତ ଆପଣଙ୍କ ମା କ'ଣ କରନ୍ତି?
ମା ଏମିତି ତାଙ୍କର ମୁଣ୍ଡ ଖରାପ, ମୁଣ୍ଡ ଖରାପ ତାଙ୍କର ବି। ଆଗରୁ ଆମେ ଛୋଟ ଟିକେ ଟିକେ ଥିନୁ, ବହୁତ ଛୋଟ ଟିକେ ଟିକେ ଥିନୁ, ସେମାନେ ଆଉ ସେତେବେଳୁ ନି ମୁଣ୍ଡ ଖରାପ ହେଇଯାଇଛି ତାଙ୍କର, ମାନେ ସେମାନେ କିଛି ଜାଣିପାରୁନାହାନ୍ତି। ଘରେ ରହିଲେ ସେମାନଙ୍କୁ ସଦାବେଳେ ଜଣକୁ ନିହାତି ଦରକାର ତାଙ୍କ ପାଇଁ ଜଣକୁ। ଆମେ ଛୋଟବେଳୁ ତାକୁ ଦେଖି ଆସୁଛୁ, ନିହାତି ଜଣେ ତା ପାଇଁ ପାଖରେ ରହିବା ଦରକାର। ନହେଲେ ୟା ସାଙ୍ଗରେ ତା ସାଙ୍ଗରେ କି ଟିକେ ଯଦି ଏତିକି ଟିକେ ଯଦି ସେ କଥା କହିଲା, ଲୋକ ଆସିକିରି ତାକୁ ବି ବାଡ଼େଇ ଦେଉଛନ୍ତି। ସେଇଭଳିଆ ଟାଇପ୍ର ଲୋକ ଟିକେ। ଏଇଟା ଏତିକି କହିବି, କିନ୍ତୁ ଆମର ମା ବାପା ପାଇଁ ଆମକୁ ଟିକେ କିଛି ସାହାଯ୍ୟ କରିଦିଅନ୍ତୁ, ଆମେ ସେତିକିରେ ଖୁସି ହମୁ। ସରକାରକୁ ଏତିକି କହୁଛୁ, ମା ବାପାକୁ ଆମକୁ ଟିକେ ସାହାଯ୍ୟ କରିଦିଅନ୍ତୁ, ଆମେ ସେତିକି ବହୁତ ଖୁସି ହମୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁନୀଲ କୁମାର ଦାସ, ମୋ ଘର ହେଉଛି ନୟାଗଡ଼। ମୁଁ ଦୀର୍ଘ 5 ବର୍ଷ ହେଲା ଶ୍ରଦ୍ଧା ଫାଉଣ୍ଡେସନରେ ଜଣେ ସମାଜସେବୀ ଭାବରେ କାମ କରି ଆସୁଛି। ତ ଶ୍ରଦ୍ଧା ଫାଉଣ୍ଡେସନର କାମ ଏହା ଯେ ଯେଉଁମାନେ ରାସ୍ତାରେ ଭଟକି ଯାଆନ୍ତି, ଯେମିତି ମେଣ୍ଟାଲି ଡେଷ୍ଟିଟ୍ୟୁଟ୍, ସେମାନଙ୍କୁ ରାସ୍ତାରୁ ଉଠେଇ ଆମେ ସେଠି ଆଡ଼ମିଟ୍ କରୁ। ଆଡ଼ମିଟ୍ କରିସାରିଲା ପରେ ତାଙ୍କ ଟ୍ରିଟମେଣ୍ଟ ସେଠି କରୁ। ସେଠି ଯେଉଁ ଟ୍ରଷ୍ଟି ଅଛନ୍ତି ଡକ୍ଟର ଭରତ ଭଟୱାନୀ, ତ ତାଙ୍କ ତତ୍ତ୍ୱାବଧାନରେ ସବୁ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ହୁଏ। ଆଉ ସେଇଭଳି ପେସେଣ୍ଟଙ୍କ ଭିତରୁ ଏ ମଉସା ଜଣେ, ତାଙ୍କୁ ଦିଲ୍ଲୀରୁ ଆମେ ଉଦ୍ଧାର କରିଥିଲୁ। ଦିଲ୍ଲୀରେ ଆମର ଆପନା ଘର ବୋଲି ତାଙ୍କ ସହିତ ଆମର କୋଲାବୋରେସନ୍ ଅଛି, ତ ସେଠି ସେ ତାଙ୍କୁ ଉଦ୍ଧାର କରିଥିଲେ। ତ ସେଠି 2 ବର୍ଷ ହେଲା ସେ ହସ୍ପିଟାଲରେ ଥିଲେ। ତ ତାଙ୍କର ସେଠି କିଛି ମନେ ନଥିଲା, କାହିଁକିନା ସେଠି ସାଇକାଟ୍ରିକ୍ ଟ୍ରିଟମେଣ୍ଟର ସେଠି ଫାସିଲିଟିଜ୍ କିଛି ନାହିଁ। ତ ତାପରେ ବି ସେଠି ଲାଙ୍ଗୁଏଜ୍ କେହି ବୁଝିପାରୁନଥିଲେ, କାହିଁକିନା ସେପଟେ ସେଠି ସବୁ ହିନ୍ଦୀ ଷ୍ଟାଫ୍ ଥାଆନ୍ତି। ତ ତାପରେ ସେ ଦିଲ୍ଲୀରୁ ମୁମ୍ବାଇ ଆମ ଶ୍ରଦ୍ଧା ଫାଉଣ୍ଡେସନକୁ ଟ୍ରାନ୍ସଫର୍ କଲେ। ତ ସେଠିକି ଆସିବା ପରେ ଆମ ଯେଉଁ ଡକ୍ଟର ଅଛନ୍ତି, ସେ ଡକ୍ଟର ଭରତ ଭଟୱାନୀ, ତାଙ୍କ ଟ୍ରିଟମେଣ୍ଟ ସେଠି ଚାଲିଲା। ତ ଧୀରେ ଧୀରେ ତାଙ୍କର ମତଲବ ଇମ୍ପ୍ରୁଭମେଣ୍ଟ ବି ହେଲା। ଇମ୍ପ୍ରୁଭମେଣ୍ଟ ସହିତ ତାଙ୍କର କାଉନସିଲିଂ ଥେରାପି ବି ଚାଲିଥିଲା। ତ ଧୀରେ ଧୀରେ ସେ ତାଙ୍କ ନାଁ ବି କହିଲେ, ତାଙ୍କ ଠିକଣା ବି କହିଲେ। ହେଲେ ଯେତେବେଳେ ପ୍ରଥମେ ସେ ଆସିଥିଲେ ଶ୍ରଦ୍ଧା ଫାଉଣ୍ଡେସନ୍, ତାଙ୍କର ସେମିତି କିଛି ମନେ ନଥିଲା। କହୁଥିଲେ ଯେ ମୋର କେହି କେହି ନାହାନ୍ତି, ସବୁ ମାଟିରେ ମିଶି ଯାଇଛନ୍ତି। କାହିଁକିନା ସେଠି ଯେଉଁ ତାଙ୍କ ମୁଣ୍ଡ ମାଡ଼ ହେଇଥିଲା ଦିଲ୍ଲୀରେ, ସାୟଦ ସେଥିପାଇଁ ତାଙ୍କର କିଛି ମନେ ନଥିଲା। ହେଲେ ଆଜି ଆମେ ତାକୁ ଏଠିକି ଆଣିବା ପରେ ଜଣାପଡ଼ିଲା ଯେ ତାଙ୍କ ପରିବାରରେ 2ଟା ଝିଅ ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ବି ଅଛନ୍ତି। ଆଉ ତାଙ୍କ ପୁଅ 3 ବର୍ଷ ପୂର୍ବେ ମରିଯାଇଥିଲେ, ସେଥିପାଇଁ ସେ ଘରୁ ଛାଡ଼ିକି ପଳାଇଥିଲେ ମେଣ୍ଟାଲି ଡିଷ୍ଟର୍ବ ହେଇକି। ଆଉ ଆଜି ଏତେ ବର୍ଷ ପରେ ଘରୁ ଆସିବା ପରେ ସେ ବି ବହୁତ ଖୁସି ଅଛନ୍ତି ଆଉ ତାଙ୍କ ପରିବାର ବି ବହୁତ ଖୁସି ଅଛନ୍ତି।
ଆପଣ କ'ଣ କହିବେ, ତାଙ୍କର ଚଳଣି କେମିତି ରହିଛି, ଆପଣ ଯାହା ଦେଖୁଛନ୍ତି?
ହଁ, ମୁଁ ତ ଦେଖିବାରେ ତାଙ୍କର ବହୁତ ଗରିବ ଗରିବ ଘର, ହେଲେ ସେ ତାଙ୍କୁ ମାନେ ରଖିବା, ତାଙ୍କୁ ପାଇକି ବହୁତ ଖୁସି ଅଛନ୍ତି।